ଜୁହାର, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ଆମେ ଅଛୁ ଏଇଟା ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ଠାନେ, ଆଉ ଇନୁ ବହୁତ ଜୋରସୋରରେ ବନ୍ଦ ପାଳନ ଚାଲିଛେ। ଇନର ଆଜ୍ଞା ମାନେ ଅଛନ୍, ତାହାକୁ ବୁଝମା ଯେ ଇନର ବନ୍ଦ ପାଳନଟା କାଏଁଥି ଲାଗି ହଉଛେ। କହୁନ୍ ଆଜ୍ଞା।
ମୋ ନାଁ ରମେଶ ଚନ୍ଦ୍ର ବାଗ, ଡୁଙ୍ଗୁରିପାଲି ଏ। ସୌମ୍ୟଶ୍ରୀ ମିଶ୍ର, ସୌମ୍ୟଶ୍ରୀ ବିଶ୍ରୀ ପେଟ୍ରୋଲ ଆରୁ ମାଚିସ୍ ଧରିକିରି ବୁଲୁଥିଲେ କାଁ ହଷ୍ଟେଲ ଭିତରେ? ପେଟ୍ରୋଲ ଆରୁ ମାଚିସ୍ ଧରିକିରି ବୁଲୁଥିଲେ କାଁ? ଯେତେବେଲେ ପ୍ରିନ୍ସିପାଲ ଅଫିସନୁ ଯେତେବେଲେ ବାହାରିଲେ, ଜୁଏ ଜଲି ଜଲି କରି ବାହାରିଲେ। ଇମାନେ ବୋଲଛନ୍ ଡବଲ ଇଞ୍ଜିନ ସରକାର, ମୋହନ ମାଝୀ, ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ ସରକାର ବୋଲୁଛନ୍। ଭାଇ, ସୌମ୍ୟଶ୍ରୀ ବିଶି ତାମାନେ କେନି ପେଟ୍ରୋଲ ଆର୍ ମାଚିସ୍ ଧରିକିରି ବୁଲୁଥିଲା କାଁ ହଷ୍ଟେଲ ଭିତରେ? ଆପଣମାନେ ଚିନ୍ତା କରୁନ୍। ଆମେ ସେଥିର୍ଲାଗି ବୋଲିକିରି ଆଜକା କିନି ରାଜରାସ୍ତାକେ ଉତରି କରି ଆଜି ଆମେ ଷ୍ଟ୍ରାଇକ୍ କରିଛୁଁ। ସମ୍ବିଧାନ ସମକିର୍ ଲାଗି ସମାନ ଅଛି, କାହାର ଲାଗି ତାମାନେ ଇଆଡ଼୍ ସିଆଡ଼େ ନାଇନ, ଯେନ୍ ଜନ୍ କିନି ସମକିର୍ ଲାଗି ସମାନ ଅଛି।
चाहिए जो जिन लोगों ने बदमाशी किया उस HOD को पहले फांसी मिलना चाहिए, उसके बाद प्रधानाचार्य को मिलना चाहिए। ये सबसे बड़ी निंदनीय है। यदि मोहन मांझी जी ये फांसी के ऊपर नहीं चढ़वाते हैं तो इसके दायी हैं मोहन मांझी जी। ये मेरा जगन्नाथ त्रिवेदी की तरफ से मेरा आवेदन है। मैं दृढ़तापूर्वक कहता हूँ, ऐसी घटनाएं कभी भी जीवन में किसी भी लड़की के प्रति, औरत के प्रति नहीं होना चाहिए।
ଆଜି ଆମେ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଏଇଟା ଷ୍ଟ୍ରାଇକ୍ କରୁଛୁ। ଷ୍ଟ୍ରାଇକ୍ର ଉଦ୍ଦେଶ୍ୟଟା ହେଲା ବନ୍ଦ ବାନ୍ଦ କରବାରଟା। ଦେଖୁନ୍, ଆମର ରାଜ୍ୟରେ ଯେନ୍ ସରକାର ଚାଲିଛେ, ଇ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ଗଲାନ। ଆମର ରିସେଣ୍ଟଲି ଆପଣ ଦେଖୁନ୍ ଯେ ଆମର ଫକୀରମୋହନ କଲେଜ ବାଲେଶ୍ୱରର ଗୋଟେ ଛାତ୍ରୀ କଲେଜ ପ୍ରିନ୍ସିପାଲ, HOD ତଥା ପ୍ରଶାସନ ସମସ୍ତଙ୍କର କାହାରି ସାହାଯ୍ୟ ନାଇଁ ପାଇକରି ଆତ୍ମାହୁତି ଦେଲା। ସେଥିର୍ ପ୍ରତିବାଦରେ ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁଁ। ଆର୍ ଇହାଦେ ସେ ଛାତ୍ରୀଟା ମୃତ୍ୟୁବରଣ କଲା ପରେ ଏମାନେ ସବୁ ତାଙ୍କ ନେତାମାନେ ଏକ୍ସରେ ପୋଷ୍ଟ କରୁଛନ୍, ସମବେଦନା ଦଉଛନ୍। କିନ୍ତୁ ଯେନ୍ ଛାତ୍ରୀ ମଲା, ସେ ବି ତାର 8 ଦିନ ଆଗରୁ ଏକ୍ସରେ ସବୁ ନେତା, ମନ୍ତ୍ରୀ ତ ପୁଲିସ ଅଫିସର ସମସ୍ତଙ୍କୁ ପୋଷ୍ଟ କରିଥିଲା, ମୋତେ ନ୍ୟାୟ ଦିଅ ବୋଲିକରି। କିନ୍ତୁ ସେତେବେଳେ ସେମାନେ କିଏ ନ୍ୟାୟ ନାଇଁ ଦେଲେ। ଆଉ ସମସ୍ତେ ଏଇଟା ମିଶିକିରି ଗୋଟେ ପ୍ରୟୋଜିତ ଭାବେ ତାହାକେ ମାନେ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍। ଏଥିର୍ଲାଗି ଆମେ ମାନେ ତାର ନ୍ୟାୟ ପାଇବାର୍ ଲାଗି ଆମେ ସବୁବେଳେ ଷ୍ଟ୍ରାଇକ୍ କରୁଛୁଁ। ଆର୍ ଯେତିନ୍ ତକ୍ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଓଡ଼ିଶାରେ ଠିକ୍ ନାଇଁ ହେବା, ସେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବା।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଷ୍ଟ୍ରାଇକ୍ର କେନ୍ତା ଆମ ଡୁଙ୍ଗୁରିପାଲି ଏଇଟା ହେଇଛି ଆଉ ତାର ଉପରେ କାଣା କହିବେ?
ମୋ ନାଁ ବାଳକୃଷ୍ଣ ଦଣ୍ଡସେନା। ଆମେ ଆଜି କଂଗ୍ରେସ ତରଫରୁ ନାରୀ ନିର୍ଯାତନା ପ୍ରତିବାଦରେ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ପାଳନ କରାଯାଉଛି ଡୁଙ୍ଗୁରିପାଲି ବ୍ଲକରେ। ଆଉ ଆଜି ସ୍କୁଲ, କଲେଜ, ବ୍ଲକ, ବ୍ୟାଙ୍କ, ବଜାର, ଦୋକାନ ଯାହା କିଛି ଅଛି ସବୁ ବନ୍ଦ କରିକିରି ଡୁଙ୍ଗୁରିପାଲି ଆଜି ବନ୍ଦ ସଫଳ ପାଳନ କରୁଛୁ। ଆଉ ଏଇ ବନ୍ଦଟା ସଫଳ ହେଲା ବୋଲି ଆମର ଉଦ୍ବୋଧ ହେଉଛି। ଆଉ ଆମେ ସମସ୍ତେ ସହଯୋଗ କରିକିରି କଂଗ୍ରେସ କର୍ମୀ ଯେତିକି ଅଛୁ ସମସ୍ତେ ଆମେ ଏ ବନ୍ଦକୁ ସ୍ୱାଗତ କରୁଛୁ। ପାଳନ କରିକିରି ଆମେ ଠିକ୍ ହିସାବରେ, ସୁରୁଖୁରୁ ହିସାବରେ, ବିନା ଗାଳି ଗଣ୍ଡଗୋଳରେ, ବିନା ଇଏରେ ଲୋକ ସମର୍ଥନ ବି ଆମକେ ବହୁତ ଦେଉଛନ୍। ଆଗାମୀ ଦିନରେ ସମର୍ଥନ ବି ଦେବେ। ସମସ୍ତଙ୍କ ସମର୍ଥନରେ ଆଜି ସ୍କୁଲ, କଲେଜ, ବ୍ଲକ, ଅଫିସ ଅମଲା ଯାହା କିଛି ଅଛି ସବୁ ବନ୍ଦ ରହିଛି।
ଆଜି ଡୁଙ୍ଗୁରିପାଲିବାସୀକୁ ଧନ୍ୟବାଦ ଦେମି ତଥା ଆପଣମାନଙ୍କୁ ଧନ୍ୟବାଦ ଦେମି। ଆଜ ସ୍ୱତଃପ୍ରବୃତ୍ତ ସେ ଲୋକମାନେ ବନ୍ଦ ପାଳନରେ ସାମିଲ ହେଇକିରି ଆମକେ ସହଯୋଗ କରିଛନ୍। ଆଉ ଏଇଟା ଗୋଟେ ଦୁଃଖଦ ଘଟଣା ଏ, ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା କରବାଟା। ଆଉ ଏଥି ପ୍ରଶାସନ ବେଶୀ ଭାବରେ ଦାୟୀ ଏ, ଯେହେତୁ ଏଇଟା ଗୋଟେ ଶିକ୍ଷା ଇନଷ୍ଟିଚ୍ୟୁଟ୍ ଏ, ଇନେ ଶିକ୍ଷା ଦେବାର କଥା। ତେଣୁ ଆମେ ଅନୁରୋଧ କରୁଛୁ ଯେ ତାକେ ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର କରିକିରି ଜଲ୍ଦି ତାର ସିଡ଼ି ଦେଇକିରି 1 ମାସ ଭିତରେ ତାର ଫଇସଲା କରାଯାଉ ଆରୁ ଦୋଷୀମାନକେ ମୃତ୍ୟୁଦଣ୍ଡ ଦିଆଯାଉ, ଯେନ୍ଟାକି ଆମର ଓଡ଼ିଶାର ଲାଗି ତଥା ଇଣ୍ଡିଆର ଲାଗି ଗୋଟେ ଉଦାହରଣ ହେବା।
देश के प्रधानमंत्री जी, प्रधानमंत्री मोदी जी, उड़ीसा के चीफ मिनिस्टर मोहन मांझी जी, इन लोगों को शासन मिला है, डबल इंजन की सरकार है। इन लोगों को नारियों के प्रति किसी भी इनको जुगने का इनका कोई अधिकार मालूम नहीं पड़ता है। बातें तो इन लोगों की बहुत भी बड़ी हैं कि वर्ल्ड में सबसे प्रिय लोग मोदी जी हैं और मोहन मांझी जी उड़ीसा के हैं ऑल इंडिया में। लेकिन मैं इन लोगों से जानना चाहता हूँ कि ये छोटी सी बच्ची को एक स्कूल में प्रधानाचार्य और हेड ऑफ the department उनके साथ में ऐसी गलत व्यवहार करें, तो मैं इन नेताओं को चेताना चाहता हूं कि कम से कम भविष्य में प्राइवेट स्कूल ना हो, गवर्नमेंट के स्कूल रहे, जिससे इन बच्चों को संरक्षण मिले। जब संरक्षक ही भक्षक हो जाएगा तो आगे चल के हिंदुस्तान के नागरिक कहाँ से। मोदी जी को के तो बच्ची नहीं है ना तो औरत है। तो मैं उनसे जानना चाहता हूँ बच्चों के प्रति क्या प्रेम होना चाहिए। बातों से, बड़ी बड़ी लच्छेदार बातों से नहीं होता है। डुंगरीपाली हमारा बंद का आह्वान जो हुआ है, सभी सरकारी बेसरकारी बाजार मर्चेंट किसान सभी शांतिपूर्वक आंदोलन करके सबको बराबर दर्जा दे करके सबको बनाए रखे हैं, ना तो किसी प्रकार का वो है। हमारे आईजी महोदय आए थे अभी, वो बोल के रास्ता बंद करो, अरे उनको ज्ञान होना चाहिए, सबके लिए समान अधिकार है कि एक के लिए अधिकार है। आने वाले भविष्य में किसी भी पार्टी के लिए रास्ता में डोरी, रास्ता, कुर्सी कुछ भी बंद नहीं करना चाहिए। तब मैं जानूंगा आईजी महोदय हमारे भारत के एक आईएएस ऑफिसर हैं, उनको भी ज्ञान होना चाहिए कि सबके लिए समान अधिकार होना चाहिए। मैं इतना ही कहना चाहता हूँ।